ଡକ୍ଟର ତରୁଣ କୁମାର ଓଝା, ଗବେଷକ, ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ତେବେ ପୁଣି ଥରେ ଚର୍ଚ୍ଚାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା ଏବଂ ବିଶେଷ ଭାବରେ ଆପଣ ଦେଖନ୍ତୁ, ଯେତେବେଳେ ଟାଇମ୍ ମାଗାଜିନ୍ରେ ମୟୂରଭଞ୍ଜ ଜିଲ୍ଲାକୁ ପୁଣି ଥରେ ପ୍ରତିପାଦିତ କରାଯାଉଛି, ଏହା ସାରା ବିଶ୍ୱ ଦରବାରରେ ପହଞ୍ଚୁଛି ଏବଂ ମୟୂରଭଞ୍ଜର ଯେଉଁ କଳାକୃତି ରହୁଛି, ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ରହୁଛି, ଏହା ସାରା ବିଶ୍ୱବାସୀ ଜାଣିପାରୁଛନ୍ତି।
ନମସ୍କାର। ମୟୂରଭଞ୍ଜ ପ୍ରକୃତରେ କେବଳ ପ୍ରକୃତି ନୁହେଁ, ପ୍ରକୃତି ସହିତ ଏଠି ନୃତ୍ୟ, ସଙ୍ଗୀତ ଏବଂ ବିଭିନ୍ନ କଳାକୃତି ପାଇଁ ସାରା ଓଡ଼ିଶା କହିବା ଠିକ ହବନି, ବରଂ ସମଗ୍ର ବିଶ୍ୱରେ ପ୍ରସିଦ୍ଧି ଲାଭ କରିଛି। ଆଉ ପ୍ରକୃତିର ଗନ୍ତାଘର ଇଏ ନିଶ୍ଚିତ ଭାବରେ, କାରଣ ଏଇଠି ଆପଣ ଶିମିଳିପାଳକୁ ଯଦି ଆସିବେ, ଆପଣ ଦେଖିବେ ତା ଭିତରେ ଅନେକ ଝରଣା, ଅନେକ ପ୍ରକୃତିର ବୈଚିତ୍ର୍ୟ ଏବଂ ତା ସହିତ ଖୁସି ଲାଗେ। ଗୁଡ଼ଗୁଡ଼ିଆ ଠାରେ ଯଦି ଆପଣ ପହଞ୍ଚିବେ, ଆସିକି ଦେଖିବେ, ସେଠି ବିରାଟ ପାଇନ୍ ଜଙ୍ଗଲ ଅଛି, ଫୁଲ ଫ୍ଲେଜ ପାଇନ୍ ଜଙ୍ଗଲ। ଏବଂ ସମସ୍ତ ଦର୍ଶକ ଯିଏ ଯୋଉଠି ବି ଆସିଛନ୍ତି, ସେମାନେ ଅଭିଭୂତ ହେଇକି ଏଠୁ ଫେରିଛନ୍ତି। ଏବଂ ତା ସହିତ ବେଲଗଡ଼ିଆ ପ୍ୟାଲେସ ବର୍ତ୍ତମାନ ଚର୍ଚ୍ଚାରେ ଅଛି, କାରଣ ତାର ନବୀକରଣ କରାଯାଇଛି ଏବଂ ସେଠି ଗୋଟେ ଆପଣ ଯଦି ରହିବେ ସେଠି ଆସିକିରି, ସେଠି ଆପଣ ଉପଲବ୍ଧି କରିବେ ଗୋଟେ ରାଜକୀୟ ଗୋଟେ ଅଛି ସେଠି ପରିବେଶ, ଆପଣ ତାକୁ ଅନୁଭବ କରିବେ। ଏବଂ ତା ସହିତ ଯୋଉ ଡୋକରା କ୍ରାଫ୍ଟ ଏଠି ଅଛି, ସେ ମଧ୍ୟ ବହୁତ ପୁରୁଣା, ରଜାଙ୍କର ଦ୍ୱାରା ସେ ପ୍ରୋତ୍ସାହିତ ହେଇଛି ଏବଂ ସେଠି କୁଳିଅଣା ଏବଂ ଅନେକ ଜାଗାରେ ଡୋକରା କ୍ରାଫ୍ଟସମ୍ୟାନ ସବୁ ଅଛନ୍ତି, ସେମାନେ କାର୍ଯ୍ୟରତ ଏବଂ ସିଏ ମଧ୍ୟ ବହୁତ ପର୍ଯ୍ୟଟକକୁ ଏଠି ଆକର୍ଷିତ କରୁଛି ମୟୂରଭଞ୍ଜକୁ। ତା ସହିତ ବିଭିନ୍ନ ଯାନିଯାତ୍ରା ମଧ୍ୟ ଏଠି ଅଛି, ଯୋଉଟା ଆପଣଙ୍କୁ ନିଶ୍ଚିତ ଭାବରେ ମୁଗ୍ଧ କରିବ। ଯେମିତି ବର୍ତ୍ତମାନ ବସନ୍ତ ଋତୁର ପ୍ରାରମ୍ଭରେ ଆପଣ ଦେଖିବେ, ଏବେ ବିଭିନ୍ନ ପ୍ରକାରର ଆମର ଯାନିଯାତ୍ରା ଆରମ୍ଭ ହୋଇଛି ଆଦିବାସୀ ଭାଇ ଭଉଣୀ ମାନଙ୍କ ଦ୍ୱାରା। ଏବେ ଶାଳ ଫୁଲର ଋତୁ, ଯୁଆଡ଼େ ଦେଖିବେ ଆପଣ ସବୁଜ ଶାଳ ଫୁଲ ଗଛ ଭର୍ତ୍ତି, ଶିମୁଳି ଫୁଲ ମଧ୍ୟ ଚାରିଆଡ଼େ ଭର୍ତ୍ତି ହେଇଛି। ଏବଂ ତାଙ୍କର ପ୍ରକୃତରେ ଯୋଉ ଅର୍ଥନୈତିକ କାର୍ଯ୍ୟକଳାପ ଏଇଠୁ ହିଁ ଆରମ୍ଭ ହୁଏ, କାରଣ ଆମେ ଜାଣିଛନ୍ତି ଯେ ଶାଳ ଫୁଲ, ମହୁଲ ଫୁଲ ଏଗୁଡ଼ା ସବୁ ସଂଗ୍ରହ ସେମାନେ କରନ୍ତି ଏବଂ ତାର ସଂଗ୍ରହ କରିବାର ଆରମ୍ଭରେ ଗୋଟେ ସୁନ୍ଦର ପରିବେଶ ଭିତରେ ସେଇଟା ଆରମ୍ଭ ହୁଏ ଏବଂ ଗୋଟେ ରିଚୁଆଲ୍ସ ଅଛି, ସେମାନେ ପ୍ରାର୍ଥନା କରନ୍ତି, ପୂଜା କରନ୍ତି ଜାହିରା ନାମକ ଏକ ଜାଗାରେ, ଯୋଉଠିକି ପ୍ରକୃତିର ପୂଜକ ସେମାନେ, ଏବଂ ସେଇଠୁ ଆରମ୍ଭ ହୁଏ ତାଙ୍କର ଅର୍ଥନୈତିକ ଜୀବନର ଯାତ୍ରା। ଏବଂ ତା ସହିତ ସେମାନେ ନାଚ ଗୀତରେ ମସଗୁଲ ରହନ୍ତି ମଧ୍ୟ। ତେଣୁ ମୋଟ ଉପରେ ମୟୂରଭଞ୍ଜକୁ ଯିଏ ଥରେ ଆସିଛି, ସେ ଭୁଲିବନି ତାର ପ୍ରକୃତିକୁ, ତାର ବିଭିନ୍ନ ପର୍ଯ୍ୟଟନ କ୍ଷେତ୍ରକୁ, ତାର ପରମ୍ପରାକୁ ଏବଂ ତାର ନାଚ ଆଉ ଗୀତର ମାହୋଲ। ତେଣୁ ନିଶ୍ଚିତ ଭାବରେ ମୟୂରଭଞ୍ଜର ଜଣେ ଅଧିବାସୀ ହିସାବରେ ମୁଁ ତ ଅନେକ ଲେଖାଲେଖି କରିଛି ଏହା ଉପରେ। ମୁଁ ଚାହେଁ ସବୁବେଳେ ଯେ ମୟୂରଭଞ୍ଜର ପ୍ରକୃତ ତାର ଯୋଉ ରହସ୍ୟ ସବୁ ରହିଛି, ତାର ଯୋଉ ବିଭବ ରହିଛି, ପର୍ଯ୍ୟଟନ ବିଭବ, ତାକୁ ଲୋକମାନଙ୍କ ପାଖରେ ପହଞ୍ଚୁ। ଯାହା ଖୁସି ଲାଗିଲା ଯେ ଟାଇମ ମ୍ୟାଗାଜିନରେ ଲଦାଖ ସହିତ ମୟୂରଭଞ୍ଜ ମଧ୍ୟ ଆଜି ଚର୍ଚ୍ଚାର ବିଷୟ ପାଲଟିଛି ସମଗ୍ର ବିଶ୍ୱରେ।
ନିହାତି ଭାବରେ ଶ୍ରେଷ୍ଠ ସ୍ଥାନରେ ଲଦାଖ ରହୁଛି ଏବଂ ତା ସହିତ ମୟୂରଭଞ୍ଜକୁ ମଧ୍ୟ ସ୍ଥାନ ଦିଆଯାଇଛି ଟାଇମ୍ସ ମାଗାଜିନରେ, ଯାହାକି ବିଶ୍ୱ ଦରବାରରେ ମୟୂରଭଞ୍ଜକୁ ଆହୁରି ଆଗକୁ ନେଇଯାଉଛି ଏବଂ ସାରା ବିଶ୍ୱବାସୀ ମଧ୍ୟ ମୟୂରଭଞ୍ଜ ସମ୍ପର୍କରେ ଅନେକ କିଛି ତଥ୍ୟ ହାସଲ କରୁଛନ୍ତି। ତେବେ ଡକ୍ଟର ଓଝା, ଆପଣଠାରୁ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ପ୍ରାକୃତିକ ପରିବେଶ ଭରି ରହୁଛି ମୟୂରଭଞ୍ଜରେ, ତା ସହିତ ଆପଣ ଦେଖନ୍ତୁ ଝରଣା ରହୁଛି ଏବଂ ଏସୀୟ ହାତୀକୁ ନେଇ ମଧ୍ୟ ଚର୍ଚ୍ଚା କରାଯାଏ, ବାଘ ମଧ୍ୟ ରହୁଛି, କିନ୍ତୁ କଳା ବାଘକୁ ନେଇ ମଧ୍ୟ ଚର୍ଚ୍ଚା କରାଯାଏ। ଏ ସବୁ ଭିତରେ ମୟୂରଭଞ୍ଜ ଏକ ଉଚ୍ଚ କୋଟିର ସ୍ଥାନ, ଏହା ପୁଣି ଥରେ ଆଜି ପ୍ରମାଣିତ ହୋଇଛି।
ନିଶ୍ଚିତ ଭାବରେ। ମୁଁ ଆକ୍ଚୁଆଲି ବର୍ତ୍ତମାନ ବି ଅଛି, ମୁଁ ସେ ଖଇରୀ ନିବାସରେ ଅଛି, ଯୋଉଟା ଯଶୀପୁରର ଖଇରୀ ନିବାସ। ସେଇଠି ଖଇରୀ ରହୁଥିଲେ, ଆପଣଙ୍କୁ ଦେଖେଇ ପାରିବି ସେ ସ୍ପଟ। ମୁଁ ସେ ଭିତରେ ରହିଛି ବର୍ତ୍ତମାନ। ଏଇଟା ଗୋଟେ ସୌଭାଗ୍ୟ ଯେ ଆମେ ଗୋଟେ ଡକୁମେଣ୍ଟେସନ ପାଇଁ ଆସିଛୁ, ଆପଣମାନେ ଆମ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କଲେ। ବର୍ତ୍ତମାନ ଆକ୍ଚୁଆଲି ମୟୂରଭଞ୍ଜର ଦୁଇଟା ଏଣ୍ଟ୍ରି ପଏଣ୍ଟ ଅଛି, ଦୁଇଟା ପ୍ରବେଶ ଦ୍ୱାର ଅଛି, ଗୋଟେ ଯଶୀପୁର ଆଉ ଗୋଟେ ଆପଣଙ୍କର ପିଠାବଟା। ଏଇ ଯଶୀପୁରର ଆଉ ଗୋଟେ ହଉଛି ବାରିପଦାରୁ। ଏଇ ଯଶୀପୁର ଜାଗାରେ ମୁଁ ବର୍ତ୍ତମାନ ଅଛି ଏବଂ ଏଇଟା ଖଇରୀ ପାଇଁ ବହୁତ ଫେମସ ଥିଲା, ଖଇରୀ ବାଘ ଆପଣମାନେ ଜାଣିଥିବେ, ଏବଂ ତା ନାଁ ଅନୁଯାୟୀ ଏଇ ଜାଗାଟାକୁ କରାହେଇଛି ଖଇରୀ ନିବାସ। ତେଣୁ ନିଶ୍ଚିତ ଭାବରେ ଆମେ ଯେତିକି ମୟୂରଭଞ୍ଜ ଲୋକ ଅଛୁ, ଯୋଉମାନେ ମୟୂରଭଞ୍ଜକୁ ଭଲ ପାଉଛନ୍ତି, ଆମେ ନିଶ୍ଚିତ ଭାବରେ ଆହ୍ୱାନ କରିବୁ ଏବଂ ଆମେ ଆହ୍ୱାନ କରୁଛୁ ଯେ ସମସ୍ତେ ଆସନ୍ତୁ ଏବଂ ଏ ମୟୂରଭଞ୍ଜର ଯୋଉ ବିଭବ ଅଛି, ବିଭିନ୍ନ ପ୍ରକାରର ପର୍ଯ୍ୟଟନ ବିଭବ ଅଛି, ଏହାର ଶୋଭା ଅଛି, ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ଅଛି, ତାକୁ ଉପଭୋଗ କରନ୍ତୁ ଏବଂ ମୟୂରଭଞ୍ଜର ନାଁ ଆହୁରି ପ୍ରଚାର ପ୍ରସାର ହଉ ସମଗ୍ର ଭାରତ ବର୍ଷରେ ଏବଂ ବିଶ୍ୱ ଦରବାର।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଡକ୍ଟର ତରୁଣ କୁମାର ଓଝା, ଗବେଷକ ଅଛନ୍ତି ଏବଂ ବିଶେଷ ଭାବରେ ମୟୂରଭଞ୍ଜର ଯେଉଁ ସୁନ୍ଦରତା ରହିଛି, ଯେଉଁ ସୌନ୍ଦର୍ଯ୍ୟ ରହୁଛି, ପ୍ରାକୃତିକ ପରିବେଶ ରହୁଛି, ଝରଣା ରହୁଛି, ତା ସହିତ ଏସୀୟ ହାତୀକୁ ନେଇ ଚର୍ଚ୍ଚା କରାଯାଏ, ବାଘକୁ ନେଇ ଚର୍ଚ୍ଚା କରାଯାଏ ଏବଂ ଛଉ ନୃତ୍ୟ ଯାହାକି ମୟୂରଭଞ୍ଜର ଖୁବ୍ ଫେମସ୍, ଖୁବ୍ ପ୍ରସିଦ୍ଧ। ୟାର ଭିତରେ ଆଦିବାସୀମାନଙ୍କର ଚାଲିଚଳନ କ'ଣ ରହୁଛି, ଏସବୁ ଜିନିଷ ମୟୂରଭଞ୍ଜରେ ହିଁ ଦେଖିବାକୁ ମିଳିଥାଏ ଏବଂ ଏଥିପାଇଁ ଟାଇମ୍ସ ମାଗାଜିନରେ ଲଦାଖ ତା ସହିତ ମୟୂରଭଞ୍ଜର ମଧ୍ୟ ନାଁ ସାମ୍ନାକୁ ଆସୁଛି।